ବଙ୍ଗାଳୀ ସିନେମାର କିମ୍ବଦନ୍ତୀ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କର ପରଲୋକ। 85 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। କରୋନାରେ ଆକ୍ରାନ୍ତ ଥିବାରୁ ଗତମାସ 6 ତାରିଖରେ ତାଙ୍କୁ ଏକ ବେସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଚିକିତ୍ସା ଜାରି ରହିଥିଲା। 10 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଉପରେ 24 ଘଣ୍ଟିଆ ନଜର ରଖିଥିଲେ। ଏପରିକି ପ୍ଲାଜମା ଥେରାପି ମଧ୍ୟ ଦିଆଯାଇଥିଲା। ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ପୂର୍ବରୁ ସୌମିତ୍ରଙ୍କୁ କ୍ୟାନ୍ସର ଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହସ୍ପିଟାଲ ଯାଇ ଦିବଂଗତ ଅଭିନେତାଙ୍କ ପରିବାରକୁ ଭେଟିଛନ୍ତି। ସୌମିତ୍ର ଚାଟାର୍ଜୀ ହେଉଛନ୍ତି ବେଙ୍ଗଲୀ ସିନେମାର ସୁପରଷ୍ଟାର। ନିର୍ମାତା ସତ୍ୟଜିତ ରାୟଙ୍କ ସହିତ ଏକାଠି 14ଟି ଫିଲ୍ମ କରିଥିଲେ ସୌମିତ୍ର ଚାଟାର୍ଜୀ। 1959ରେ ଫିଲ୍ମ ଅପୁର ସଂସାରରେ ସେ ଡେବ୍ୟୁ କରିଥିଲେ। ପଥର ପାଞ୍ଚଲି, ଚାରୁଲତା, ଦେବୀ ଓ ତିନ୍ କନ୍ୟା ଭଳି ସୁପରହିଟ୍ ଫିଲ୍ମରେ ଜୀବନ୍ତ ଅଭିନୟର ଛାପ ଛାଡ଼ିଯାଇଛନ୍ତି ସୌମିତ୍ର ଚାଟାର୍ଜୀ। ଅନ୍ତର୍ଧନ, ଦେଖା ଏବଂ ପଦକ୍ଷେପ ଫିଲ୍ମ ପାଇଁ ତିନୋଟି ଜାତୀୟ ପୁରସ୍କାର ମିଳିଛି। 2019ର ଫିଲ୍ମ ସାଞ୍ଝବତୀ ସୌମିତ୍ରଙ୍କର ଅଭିନୀତ ଶେଷ ଫିଲ୍ମ ଥିଲା। 2012ରେ ଚଳଚ୍ଚିତ୍ର ଜଗତର ଶ୍ରେଷ୍ଠ ପୁରସ୍କାର ଦାଦା ସାହେବ ଫାଲକେରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଅଭିନୟ ପାଇଁ ସୌମିତ୍ରଙ୍କୁ ପଦ୍ମଭୂଷଣ ଏବଂ ସଙ୍ଗୀତ ନାଟକ ଏକାଡେମୀ ଟାଗୋର ରତ୍ନ ସମ୍ମାନ ମିଳିଛି।